ସେଟା ମୂଲ୍ୟବାନ ଜିନିଷ। ମୋ ପୁଅ ପେଟି ଦେଇଦେ, ସେ ପେଟି, ସେ କାନ୍ଦିଲାଣି। ତ ଫାଇନାଲି ମୁଁ ସିଲେଇ କରୁଥିଲି, ତ ଅଧା ସିଲେଇରେ ଛାଡ଼ିକି ଆସିଛି, କାହିଁକିନା ଯେଉଁ ଗୁଗୁର ତାଙ୍କ ମ୍ୟାମ୍ ଫୋନ୍ କଲେ, ତାଙ୍କ ବସ୍ର ମ୍ୟାମ୍ ଯେଉଁ ଆସୁଛନ୍ତି କେୟାରଟେକର୍, ଫୋନ୍ କଲେ କି ମ୍ୟାମ୍ ଆସନ୍ତୁ ପୁଅକୁ ନେବା ପାଇଁ। ତ ମୁଁ ଏଠି ଛିଡ଼ା ହେଇଛି, ୱେଟ୍ କରିଛି ବାଲକୁନି, ଦେଖିପାରୁଥିବେ। ତ ମୋ ଗୁଗୁର ବସ୍ ଆସିଲେ ମୁଁ ତଳକୁ ଯିବି, ତାକୁ ନେଇକି ଆସିବି, ସେଥିପାଇଁ ମୁଁ ୱେଟ୍ କରିଛି। ତ ଟାଇମ୍ ଆସି ହେଇଗଲାଣି 1:40 ହେଇଗଲାଣି। ତ ପୁଅ ଆଜି ଜଲ୍ଦି ପଳେଇ ଆସି, ତ 1:50ରେ ଆସେ, ଆଜି ଯେହେତୁ ଜଲ୍ଦି ପଳେଇ ଆସିଛି। ତ ଏଠି ଛିଡ଼ା ହେଇଛି ତାଙ୍କ ସେପଟେ, ଏମିତି ସେପଟେ ବୁଲିକିରି, ତ ସେପଟେ ପିଲା ସବୁ ଅଛନ୍ତି, ତ ତାଙ୍କୁ ଛାଡ଼ିକିରି ତାପରେ ଏପଟେ ଆମର ଲାଷ୍ଟ ଆସିବ, ମୋ ପୁଅ ଲାଷ୍ଟରେ ଏଠି। ତ ଏଠି ଆମର ଲାଷ୍ଟ କ୍ୱାର୍ଟର, ତ ଏଠି ଲାଷ୍ଟରେ ଛାଡ଼ିକି ତାପରେ ଯିବ ସେ ପୁଣି ଅନ୍ୟ ପିଲାଙ୍କୁ ସବୁ ସେପଟେ ଛାଡ଼ିକି ଆସିବ ଆଉ ଗେଟ୍ ବାହାରେ। ଆଉ ତ ଏ କ୍ୟାମ୍ପ ଭିତରେ ଆମର ତିନି ଜଣ ପିଲା ଯାଉଛନ୍ତି। ତ ବଡ଼ ଅଫିସର ତାଙ୍କ ଝିଅ ହେରିକା ଯାଉଛନ୍ତି ସେପଟେ, ତାଙ୍କ ସେ କ୍ୱାର୍ଟର ତାଙ୍କ ସବୁ ସେପଟେ, ସେ ସେପଟେ ରହୁଛନ୍ତି। ଆଉ ଆମର ହେଉଛି ଏପଟେ। ଆଉ ତ ଆମେ ଯେହେତୁ ଏପଟେ ରହୁଛୁ, ତ ମୁଁ ଗୁଗୁ ପାଇଁ ୱେଟ୍ କରୁଛି। ଚାଲ। ତ ଫାଇନାଲି ମୋ ଗୁଗୁର ଦେଖନ୍ତୁ ଗାଡ଼ି ଆସିଗଲା, ତା ଭ୍ୟାନ୍ ଆସିଗଲା। ତ ମୁଁ ଏବେ ଯାଉଛି ତଳକୁ, ତାକୁ ନେଇକି ଆସିବି। ଦେଖିପାରୁଥିବେ, ଗୁଗୁର ଭ୍ୟାନ୍ ଆସିଲା, ଯାଏ ତାକୁ ତଳୁ ନେଇକି ଆସିବି। ଆଉ ତ ଯାଉଛି, ମୁଁ ଏବେ ନେଇକି ଆସିବି ପୁଅକୁ। ଚାଲ। ଆ। ତ ଫାଇନାଲି ମୋ ପୁଅ ଆସିଗଲା। ଆ ଚାଲ, ହଁ, ଖେଳିବୁ ପଛରେ, ତୁ ଆଗେ ଚାଲ। ହେଁ, ଏବେ ଖେଳିବୁ? ଡ୍ରେସ୍ ରଖିକି ଚେଞ୍ଜ କରିକି ଆସ। ତ ମୋ ପୁଅକୁ ଏବେ ସ୍କୁଲ ଆସିଗଲା। ଯା ବାବା, ସାଇଡ଼୍ ଦେ। ଦେଖନ୍ତୁ ସାଙ୍ଗମାନେ, ସ୍କୁଲ ଆସିଲା, ଡ୍ରେସ୍ ଚେଞ୍ଜ କରି କହୁଛି ମୁଁ ଖେଳିବି। ତ ଖେଳିବୁ, 4ଟା ବେଳେ ଖେଳିବୁ ନା ନାହିଁ? ତ ଫ୍ରେଣ୍ଡ ମାନଙ୍କୁ କହିଦେ, କହିଦେବି ହାଇ, କହିଦେଲି ବାବା, ହାଇ କହିଦେ। ତ ମୋ ପୁଅ ରୁଷିଗଲା। ତ ମୁଁ ଯାଉଛି, ତୁ ଥା, ଯାଉଛି ବାପା ସାଙ୍ଗେ ପଳେଇବି ଆଉ ବ୍ରହ୍ମପୁର ପଳେଇବି, ବ୍ରହ୍ମପୁର ଯିବି, ତୁ ଥା। ଆସ, ଆ ପଳେଇ। ମୋ ପୁଅ ପଳେଇଲି ବୋଲି ମୋ ପୁଅ ଦେଖନ୍ତୁ କାନ୍ଦି ପକେଇଲାଣି। ନାଇଁ, ମୁଁ ଯିବିନି, ମୁଁ ଗୁଗୁ ନେଇକି ଯିବି ନା। ଆସ। ତ ଗୁଗୁର ସବୁ ଦୋସ୍ତ ମାନେ ଦେଖା ହେଇଗଲେ, ତ ଦୋସ୍ତ ଦେଖା ହେଇଗଲେ। ड्रेस चेंज करके आता हूँ।
तू घर, मेरे घर पे आ पहले, फिर दिखाऊंगा।
हाय बोल दो। चलो।
ना किट्टू।
ହଁ, କିଟୁ ଆସିବ, ଖେଳିବ ଆଉ ତୁ ଚାଲ ଆଗେ।
तू मेरे घर पे आ जा।
ତ କାଲି ତ ସ୍କୁଲ ଛୁଟି, ସାଟରଡେ, ପରଦିନ ସଣ୍ଡେ ସ୍କୁଲ ଛୁଟି, 2 ଦିନ ନା ରେଷ୍ଟ ନେବୁ। ଆଉ ଚାଲ, ମୋ ପୁଅ ଆସିଲାଣି, ମୁଁ ଯାଉଛି। ଏଇଟା ତୋର ପାର୍ସଲ ଆସିଛି।
ମୋ ପାର୍ସଲ?
କ'ଣ ଗୋଟେ ପଶି ଆଉ ବିସ୍କିଟ୍, ବିସ୍କିଟ୍।
ବିସ୍କୁଟ ନୁହଁ, କଣ ଆଉ ଥିବ?
ବିସ୍କିଟ୍ ପରା, ଖୋଲିଲେ ଜଣା। ବିସ୍କିଟ୍ ପେଟିଟା ବା।
ଖୋଲିକି ଜଣା ପଡ଼ିବ କଣ ଅଛି।
ବିସ୍କିଟ୍ ପେଟି।
ଖୋଲିକି ଜଣା ପଡ଼ିବ କଣ ଅଛି।
ଖୋଲିବା କ'ଣ, ତାକୁ ଇଏ ଆଣିଲେ, କଇଁଚି ଆଣିଲେ ଖୋଲା ହବ।
କଣ ଜାଣିନୁ?
ଚାଲ, ମୁଁ ଯାଉଛି, ମୋ ପୁଅକୁ ଖୁଆଇଦେବି। ଦେଖନ୍ତୁ, ସ୍କୁଲ ଆସିଲା, ଫ୍ରେଶ୍ ହେବା କି ଡ୍ରେସ୍ ଚେଞ୍ଜ କରିବା କିଛି ନାହିଁ, ଦୁଷ୍ଟାମି। ଯାଇ ତାର କାମ ସବୁ ସରେ ସାରେ ଖୁଆଇ ପିଆଇ ତାପରେ ମୁଁ ଖାଇକି ସିଲେଇ କରିବି। ଅଧା ସିଲେଇ କରିଥିଲି। ତ ଚାଲନ୍ତୁ, ବ୍ୟାଗ୍ ହେରିକା ସବୁ ରଖିଦିଏ।
ଆପଣ
ତିନିଟା ଫ୍ଲୋର୍ ଓହ୍ଲେଇଗଲା, ଦେହ କ'ଣ ହେଇଯାଉଛି।
ତା ପାଇଁ କଣ ତୋର କଣ ଏମିତି? ସିଏ ଖାଇବେ, ତୁ ଖାଇବୁ ନା ସିଏ ଖାଇବେ ନା?
କିଏ କାମୁଡ଼ି ଦେଲା ଜିଭ? ଦୁଷ୍ଟ ହଉଛୁ ବୋଲି ସେଥିପାଇଁ ଜିଭ କାମୁଡ଼ିଲୁ। ତୁ ତାକୁ ପେଟି ଦେଇନୁ।
ନା।
ସିଏ
ହର୍ଲିକ୍ସ ଡବାରେ।
ନା, ସିଏ
ହର୍ଲିକ୍ସ ଡବାରେ ସେ ସବୁ ମସଲା।
ନା, ହର୍ଲିକ୍ସ ଡବାରେ ସେ ମସଲା। ତୁ ତାକୁ ପେଟି ଦେଇନୁ ବୋଲି ତୁ ଜିଭ କାମୁଡ଼ି ଦେଇଛୁ। ତା ପେଟି ଦେଇଦେ ଧନ। ତୁ ପେଟିରେ କ'ଣ କରିବୁ? ତା ଭିତରେ ତୁ ପଶି ପାରିବୁ ନା ଆଗେ? ତ ଏଡ଼ିବ ତୋ ପେଟିଟା, ତୁ ତା ଭିତରେ ପଶିବୁ କେମିତି? ସେ କଥା ଚିରିଯିବ ତୁ ପଶୁ ପଶୁ।
ଅଜା ଗୋଟେ ବଡ଼ ପେଟି ଆଣିବେ କ୍ୟାଣ୍ଟିନ୍ରୁ, ହେଲା? କ୍ୟାଣ୍ଟିନ୍ରୁ ଅଜା ବଡ଼ ପେଟି ଆଣିବେ, ତୁ ସେଇଥିରେ ପଶିବୁ। ତୁ ଆ ଖାଇଲୁ।
ଟ୍ରେନ୍ ବି କରିଦେବି।
ହଁ, ଟ୍ରେନ୍ କରିବି। ସେଇଟା ଆଇକି ଦେଇଦିଏ ତାର ଆଈ ତା ସାମାନ ନେଇକି ଏ ଘରୁ ବିଦା ହେଇକି ଯିବ। ଶୁଣୁ ଗୁଗୁଲୁ, ଆଈ ତା ସାମାନ ସବୁ ଧରି ଏ ପେଟିରେ ଏ ଘରୁ ବିଦା ହେଇକି ଯିବ।
ପଳେଇବା।
ଯେହେତୁ ଅଜା ରିଟର୍ନ ନେବେ, ଆଈ ଏଠୁ ବିଦା ହେଇଯିବ, ସେ ସାମାନ ସବୁ ତା ଭିତରେ ପୁରେଇ ନେବ, ତାର ଯୋଉ ମେକଅପ୍ ଜିନିଷ। ଗୁଗୁ।
ସେ ବଇଛି ଏଠି, ଖାଇବ ନା ନା କଣ?
ଦଉନୁ ବାପାଙ୍କୁ ଖାଇବାକୁ, ବସି ଖରା ଖାଉଛି। ତୁ ଆ ଜଲ୍ଦି ଖା, ମୁଁ ସିଲେଇ କରିବି। ତା ବ୍ଲାଉଜ ପୁଣି ଅଧା ରହିଛି, ପଇସା ଦଉନି, ଖାଲି ବ୍ଲାଉଜକୁ ସିଲେଇ କରେ।
Blouse, blouse.
ପଇସା ଦେ ମୋ ମାମାକୁ।
ପଇସା ଦେ।
ଦରମା ଆସୁ।
ତୁ ମୋ ଦରମା ଦଉନୁ। ଏଇ, ହେଇ, ମୋ ଦରମା ଦଉନୁ। ତୁ ମୋ ଦରମା ଦେ ଆଗେ। ତୁ ଆଇଠାରୁ ନେବୁ ଆଗେ, ମୋ ଦରମା ଦେଇସାନ।
ଚିରି ଯିବ ସେ ପେଟି।
ମୁଁ ତୋ ପାଇଁ ଯୋଉ ଏଠି ନା ସେଠି ନା ସ୍କୁଲ ଆଣେ ନବା କେତେ କରୁଛି, ଗୋଟେ ଦରମା ଦିଆ ଦେ।
ଗୁଗୁ ତାର ଏଠି ବସିଗଲା ଖାଇବା ପାଇଁ, ତାକୁ ଦେଇଦେଲି ଖାଇବା। ଖାଇବୁ ନା ମୋ ହାତରେ ଖୁଆଇବୁ ନା ମୁଁ ଖୁଆଇଦେବି ଧନ? ହଇ ଗୁଗୁଲୁ। ହଁ, ଆସିବ। ମୋବାଇଲ ନହେଲେ ତା ମୁଣ୍ଡ ଖରାପ ହେଇଯାଉଛି। ଖାଇଦେ, ଜଲ୍ଦି ଖାଇଦେ।
ଆସୁନା ଖାଇବ।
ଜଲ୍ଦି ଜଲ୍ଦି ଖାଇଦେ, ମୁଁ ଯାଉଛି ସିଲେଇ କରିବି, ହେଲା? ଜଲ୍ଦି ଖା ସରା। ମୁଁ ଆସିଲା ବେଳକୁ 5 ମିନିଟ୍ରେ ଯେମିତି ଭାତ ସବୁ ସରିଥିବ। ମୋବାଇଲ ଦେଖା ଛାଡ଼ି ଭାତ ଶୀଘ୍ର ଖା। ତୁମେ ସିଲେଇ କରିକି ଆସିଲା ବେଳେ ଯେମିତି ଭାତ ସବୁ ସରିଯାଇଥିବ। ତ ଫାଇନାଲି ମୁଁ ଗୁଗୁ ଖାଇବା ପାଇଁ ଦେଇ ଦେଇକିରି, କାରଣ ମୋର ଇଚ୍ଛା ନାହିଁ, ଭୋକ ଲାଗୁନି, ତ ଲେଟ୍ରେ ଖାଇଥିଲି। ଆମ ଗୁଗୁ ତାର ଖାଇଲା, ମୁଁ ଏଠି ସିଲେଇ କରିବା ପାଇଁ ବସି ପଡ଼ିଲି। ଆସିଲି ବେଳେ ଅଧା ସିଲେଇ ରଖିଥିଲି, ତ ଆଜି କମ୍ପ୍ଲିଟ୍ କରିବାର ଅଛି। ତ ଚାଲ ସିଲେଇଟା କରିଦିଏ। ପାଠ ନ ପଢ଼ି ଆଇସ୍କ୍ରିମ୍ ଖିଆ ହେଉଛି। ଆଇସ୍କ୍ରିମ୍ କିଏ ଦେଲା?
ଅଜା।
ଅଜା ଦେଲେ। ପଳେଇ ଯାଉଛୁ କ୍ୟାଣ୍ଟିନ୍ କି ଅଜା ଦେଇ ଦେଉଛନ୍ତି, ନେଇ ପଳେଇ ଯାଉଛୁ? ଚାଲ, ଆଇସ୍କ୍ରିମ୍ ତ ଖାଇଲୁ, ଚାଲ ଏବେ ପାଠ ପଢ଼ିବୁ। ଜଲ୍ଦି ଜଲ୍ଦି ସରା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଏଇଟା କ'ଣ ଅଛି? ଦିସ୍ ନା that?
That.
This.
This. This is ice cream.
ପାଖରେ ଅଛି ମାନେ That ବୋଲେ ଦୂରରେ ଥିଲେ that.
ଦୂର ଏଠି ଥିଲେ that ହେଇଥାନ୍ତା, ତ ପାଖରେ ଅଛି ନା।
ସେ ଭିଡ଼ିଓ
ବୁଝିପାରୁଛୁ ତ? ଆଇସ୍କ୍ରିମ୍ଟାକୁ ଏଇଟା ତକିଆଟା କେଉଁଠି ଅଛି? ଦିସ୍ ନା that?
ଦେଖ।
That.
ଦେଖ, this ନା that? ଦେଖ, ଦୂରରେ ଅଛି ଘୋଡ଼ାଟା।
ପାଠ ପଢ଼ ବାବା।
ଏଇଟା that ହବ, ହେଲା?
ତ ମୁଁ ଯାଉ, ସନ୍ଧ୍ୟା ହେଲାଣି, ଗୁଗୁକୁ ପଢ଼େଇବି, ତାକୁ ଖୁଆଇ ଦେଇକିରି ଆଇସ୍କ୍ରିମ୍ ଖାଉଛି।
That ହବ।
ଖେଳିବାକୁ ଯାଇଥିଲା ଟ୍ୟୁସନ୍ ସାରିକିରି। ଆଉ ତ ଏବେ ଯିବି, ତାକୁ ଖୁଆଇ ଦେଇକି ପଢ଼େଇବି। ତାର ସ୍କୁଲରେ ହୋମୱାର୍କ ଅଛି ଆଉ ଟ୍ୟୁସନ୍ରେ ବି ଅଛି।
ଏଇଟା କ'ଣ this ନା that? ପାଖରେ ଅଛି।
ତାପରେ ଯେଉଁ ତାର ଏକ୍ଜାମ୍ ଫେବୃଆରୀ 12, ଆଉ ଅଳ୍ପ ମାସେ ରହିଲା।
ସେମିତି କର ନା। ପାଖରେ ଅଛି, ଦେଖ ବାପା। ଏଇଟା କ'ଣ?
ମାସେ ବି ନୁହଁ।
That.
ତ ଆଉ ମାସେ ପାଖାପାଖି ରହିଲା, 20 ଦିନ ଖଣ୍ଡ।
ଘୋଡ଼ାଟା ଦୂରରେ ନାହିଁ? ଆଙ୍ଗୁଠି ପାଖରୁ। ଆଙ୍ଗୁଠି ଦେଖେଇଛି, ଆଙ୍ଗୁଠି ଘୋଡ଼ାଟା ଦୂରରେ ନାହିଁ।
ଯାଉଛି। ତ ପଢ଼େଇବି।
That. That ହେଲା। ଦେଖ, ତାପରେ ଏ ଆଙ୍ଗୁଠି ପାଖରୁ ଆଙ୍ଗୁଠି ପାଖରୁ ଘରଟା କୋଉଠି ଅଛି?
ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ପାଖରେ ନାହିଁ। ସେଥିପାଇଁ this.
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ର ର, ଦେଖ ତାପରେ।